ଥରେ ଜଣେ ଇଞ୍ଜିନିୟରିଂ ଛାତ୍ର ଭୁଲରେ ହେଲମେଟ୍ ନ ପିନ୍ଧିକିରି ବାଇକ୍ ଧରିକିରି ବଜାରକୁ ବାହାରି ଯାଇଥିଲେ। ଟ୍ରାଫିକ୍ ପୋଲିସ ହାବୁଡ଼ରେ ପଡ଼ିଲେ, ଫାଇନ୍ ଦେଲେ, ମନ ଦୁଃଖରେ ଘରକୁ ଫେରିଲେ। ଘରକୁ ଫେରିକିରି ଚିନ୍ତା କଲେ, କ'ଣ କଲେ ଏ ଭୁଲ ଆଗକୁ ଆଉ ତାଙ୍କର ହେବନି। ବହୁତ ଚିନ୍ତା କରି କରି ସେ ଗୋଟିଏ ବାଇକ୍ ବାହାର କଲେ। ସେଇ ନୂଆ ବାଇକ୍ର ବିଶେଷତ୍ୱ ଥିଲା ଯେ ଯଦି ଜଣେ ଚାଳକ ହେଲମେଟ୍ ପିନ୍ଧିନି ବା ମଦ ପିଇଛି, ତାହେଲେ ସେ ଗାଡ଼ିର ଇଞ୍ଜିନ୍ ଆଉ ଷ୍ଟାର୍ଟ ହେବନି। ସେଥିରେ ସିଏ ଗୋଟିଏ ସେନ୍ସର ଲଗେଇ ଦେଇଥିଲେ, ଯେଉଁ ସେନ୍ସର କହିଦେବ ଇଞ୍ଜିନ୍ କି ଯେ ଗାଡ଼ି ଚାଳକ ହେଲମେଟ୍ ପିନ୍ଧିଛି ନା ନାହିଁ, ମଦ ପିଇଛି ନା ନାହିଁ। ଏଇଭଳି ଗୋଟିଏ ସମସ୍ୟାରୁ ଯେଉଁ ବଡ଼ ସମାଧାନଟି ବାହାରିଲା, ତା ପଛରେ ରହିଛି କ'ଣ? ସକାରାତ୍ମକ ଚିନ୍ତାଧାରା ଏବଂ ବୈଜ୍ଞାନିକ ମନୋଭାବ।